ନା ଟିକେ କୁହନ୍ତୁ।
ମଧୁସ୍ମିତା ପାଲ, ମଧୁ, କଣ୍ଟାମାଳିଆ, ଯାଜପୁର ଜିଲ୍ଲା।
କ'ଣ ଅନୁଭୂତି ଟିକେ ଭଲ ଭାବରେ ଟିକେ କହିବେ, ଯେମିତି ଭକ୍ତମାନେ ଟିକେ ଅନୁପ୍ରାଣିତ ହେବେ। ମହାପ୍ରଭୁ କେଡ଼େ ଦୟାଳୁ ଆମର, ଭକ୍ତଙ୍କ ଭକ୍ତିର କଥାରେ ହିଁ ଆମର ବିଶ୍ୱାସ ବଢ଼ିଯାଏ। କ'ଣ ଆପଣଙ୍କର ହେଲା?
ସାର୍, କାଲି ଭଉଣୀ ମୋର ଫୋନ୍ କରିଥିଲା, କହିଲା ଆଉ ଝିଅ ପୁରୀ ଯିବା। ମୁଁ କହିଲି ହଉ ଯିବା। ଆଉ ତାପରେ ରାତି 2ଟାରେ ଫୋନ୍ କରି କହିଲା, ଝିଅ ତାଙ୍କ ଗାଡ଼ି ତାଙ୍କର କ'ଣ ଅସୁବିଧା ହେଇଥିଲା, କହିଲା ନନା ଯାଇପାରିବେନି, ଆଉ ଯିବାନି, ଆଉ କାଲି ସକାଳୁ ଯିବା ଆଉ କହିଲେ। ତାପରେ ପୁଣି ହଠାତ୍ ଫୋନ୍ କରିକି କହିଲେ, ଠାକୁରଙ୍କର ଏମିତି ମହିମା, ହଠାତ୍ ଫୋନ୍ କରି କହିଲେ ଝିଅ 5ଟା ବେଳକୁ ଫୋନ୍ କଲେ। ମୁଁ କହିଲେ ଯିବିନି ତ, ମୋର ହେଇଗଲି। 5ଟା ବେଳକୁ ପୁଣି ଫୋନ୍ କଲେ, ଝିଅ ବାହାରେ ବାହାରେ ଯିବା, 7ଟାରେ ଗାଡ଼ି ପହଞ୍ଚିଲେ।
ଆସିକି ପହଞ୍ଚିଲେ ତ? ଅନୁଭୂତି ଯିବା। ଇଏ ତ ଅନୁଭୂତି ନୁହଁ, ଏଗୁଡ଼ା ଏସବୁ କଥା ବାକ୍ୟର ଅନୁଭୂତି ନୁହଁ। ତେଣୁକରି ଆପଣ କେତେବେଳେ ଆସିଲେ, କାହିଁକି ଆସିଲେ, କେଉଁଥିରେ ଆସିଲେ, ଏଗୁଡ଼ା ଅନୁଭୂତି ନୁହେଁ ମା। ଏଗୁଡ଼ାକ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ଅନୁଭୂତି ଶୁଣନ୍ତୁ, ଅନୁଭୂତି ଦେଖନ୍ତୁ, ତାପରେ ଅନୁଭୂତି କହିବା ପାଇଁ ଆସନ୍ତୁ, ଅନୁଭବ କରିକି ବୁଝିଗଲେ ତ? ହଁ, ନିଜର ଅନୁଭୂତି। ହଁ।
ଶୁଣ, ମୋ ଝିଅର ବେକ ଶିର ଛୋଟ 3 ମାସର ହେଇଥିଲା, କୁଚେଇ ହେଇଥିଲା ପୁରା। ତାକୁ କଟକ ନେଇଥିଲୁ। ଯାହା ଠାକୁରଙ୍କୁ ଡାକିକି, ଯାହା ଠାକୁରଙ୍କୁ କଟକ ଫେରିକି ଆସି ଆମ ଗାଁ ମେଡ଼ିକାଲରେ ଯାହା ଗୋଟା ଠାକୁରଙ୍କ ଦାରୁ କେମିତି ଶିରଟା କୁଚେଇ ତାର କମିଗଲା।
କ'ଣ ଶିର ହେଲା? ଶିର କ'ଣ? କେଡ଼େ ବଡ଼ ଝିଅ, ଶିରର। ହଁ, ଆପଣ କୁହନ୍ତୁ, ଶିର କ'ଣ ହେଲା? ଶିର ମକଚି ହଉ କି ଯାହା ହଉ ହେବା ଦ୍ୱାରା ଝିଅର କ'ଣ ଏମିତି ଲକ୍ଷଣ ଦେଖିଲେ ଭୟ ଲାଗିଲା?
ଝିଅର ଘଡ଼କିଲା ଟାଇପ୍ର ହେଲା। ହଁ, ଘଡ଼କିଲାଟା ଘୁଙ୍ଗୁଡ଼ି ମାରିଲା ଟାଇପ୍ର ହେଲା, ମନ ଭଲ ହେଲାନି। ତାପରେ ଯାଉ ଠାକୁରଙ୍କ ଦୟାରୁ ଯାର ଆଣିକି ଯାହା କମିଲା ଝିଅର, ସେଇ ଠାକୁରଙ୍କୁ ଡାକି ପ୍ରଭୁ
ଆଉ ସେଇ ଯେଉଁ ଘଡ଼ ଘଡ଼ କି ବିପଦ ଆଉ ଭୟ ଲାଗୁନି?
ନା ସାର୍, ଆଉ ଜମା ହଉନି।
ହଉ, ମହାପ୍ରଭୁ ଇଏ ବି ଇଏ ଅନୁଭୂତି ନା। ଆଉ ଝିଅ, ଗୋଟିଏ ଝିଅକୁ ଯେତେବେଳେ ଆପଣ ପାଇଛନ୍ତି, ଝିଅର ଯଦି ଏ ଅବସ୍ଥା ହେବ, କିଏ ନ ଦୁଃଖ କରିବ? ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଦେଖନ୍ତୁ ଜୟ ଜଗନ୍ନାଥ ଟିଭି।
ମୁଁ ସନ୍ଧ୍ୟା ହେଲେ ଆମ ଯା ମାନେ ସବୁ ବସିକି ସନ୍ଧ୍ୟାବେଳେ ଦେଖୁ।
ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଅନୁଭୂତି ଦେଖନ୍ତୁ ଭକ୍ତମାନେ କେମିତି କହୁଛନ୍ତି, ହେଲା, ଭଲ ଭଲ ବଢ଼ିଆ ଭଲ ଭାବରେ କହୁଛନ୍ତି। ଦେଖିବେ, ଦେଖିଲେ ଅଭ୍ୟସ୍ତ ହେଇଯିବେ।
ଦେଖି।